ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନାର ପଟ୍ଟା ପ୍ରଦାନ ନେଇ ଦାବିପତ୍ର ପ୍ରଦାନ। ଭୂମିହୀନ ପରିବାରକୁ ଚିହ୍ନଟ କରି ବସୁନ୍ଧରା ଯୋଜନାରେ ସରକାର ଜାଗାର ପଟ୍ଟା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ମାତ୍ର ପ୍ରଶାସନିକ ଉଦାସୀନତା ଯୋଗୁଁ ଖଣ୍ଡପଡ଼ା ସହରରେ 13ଟି ୱାର୍ଡରେ ବସବାସ କରୁଥିବା 500ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାରକୁ ଏବେ ବି ଉପରୋକ୍ତ ଯୋଜନାର ସାମିଲ କରାଯାଇନାହିଁ। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ଏ ସମ୍ପର୍କିତ ଆବେଦନପତ୍ର ଗୁଡ଼ିକ ବର୍ଷ ବର୍ଷ ଧରି ପଡ଼ି ରହିଥିଲେ ହେଁ ବିଭାଗୀୟ ଅଧିକାରୀ କିମ୍ବା ତହସିଲ କର୍ତ୍ତୃପକ୍ଷ ସେଥିପାଇଁ ଧ୍ୟାନ ନ ଦେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଫଳରେ ଜାଗାରେ ପଟ୍ଟା ପାଇନଥିବା ଭୂମିହୀନ ପରିବାର ବର୍ଗଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପଟ୍ଟା ପାଇବାରୁ ବଞ୍ଚିତ ଶତାଧିକ ଆବେଦନକାରୀ ବୁଧବାର ପୂର୍ବତନ କାଉନସିଲର ସରୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଖଣ୍ଡପଡ଼ା ତହସିଲଦାର ପାର୍ଥ ସାରଥୀ ହାଁସଦାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ଆବେଦନକାରୀମାନଙ୍କୁ ପଟ୍ଟା ପ୍ରଦାନ କରାନଗଲେ ଖଣ୍ଡପଡ଼ା ତହସିଲ ଓ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବା ନେଇ ମହିଳାମାନେ ଚେତାବନୀ ଦେଇଛନ୍ତି। ଖଣ୍ଡପଡ଼ାରୁ ଆନନ୍ଦ ପ୍ରଧାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।